ପାଣି ପାଇଁ ବିବାଦ ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ସବୁ କଥା ସ୍ପଷ୍ଟ କରିଛନ୍ତି। କିଛି ସ୍ଥାନୀୟ ଲୋକ ଯେଉଁମାନେ ପ୍ରକଳ୍ପ ବାବଦରେ ଠିକ୍ ଭାବରେ ବୁଝିନାହାନ୍ତି, ସେମାନେ ଗଣ୍ଡଗୋଳ କରିଛନ୍ତି। ସବୁ କଥା ତାଙ୍କୁ ବୁଝାଇବାକୁ ଜିଲ୍ଲା ପ୍ରଶାସନ ତରଫରୁ ଆଳିରେ କ୍ୟାମ୍ପ କରାଯାଇଛି। ଖରସ୍ରୋତା ପାଣିରୁ ଦୁଇଟି ପାନୀୟ ଜଳ ପ୍ରକଳ୍ପ ହେଉଛି। ଗୋଟିଏ ଭଦ୍ରକ ଜିଲ୍ଲାର ଲୋକଙ୍କ ପାଇଁ ଏବଂ ଦ୍ୱିତୀୟଟି ଆଳି ରାଜକନିକା ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ପିଇବା ପାଣି ସମସ୍ତଙ୍କୁ ଯୋଗାଇବା ଏକ କର୍ତ୍ତବ୍ୟ। ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ପ୍ରକଳ୍ପ କାମ ବନ୍ଦ ହେବ ନାହିଁ। ସ୍ଥାନୀୟ ଲୋକଙ୍କ ସହିତ ପ୍ରଶାସନର ଆଲୋଚନା ଜାରି ରହିଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଏନେଇ ଜିଲ୍ଲାପାଳଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ନନ୍ଦିଘୋଷ ଟିଭିର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି।
କନିକାରେ ପାଣି ପାଇଁ ବିବାଦ ଯେଉଁ ଦେଖାଦେଇଛି, ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ଅଧିକାରୀମାନେ ନିଜେ କ୍ୟାମ୍ପ କରିକି ଏଠି ଅଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆମେ ଏକଦମ ସଂକ୍ଷେପରେ କଥା ହେବା। ଅମୃତ ଋତୁରାଜ ଅଛନ୍ତି, କଲେକ୍ଟର କେନ୍ଦ୍ରାପଡ଼ା। ସାର୍, ଏକଦମ ଦୁଇଟି କଥା ସେମାନଙ୍କର ଯାହା ଆସୁଛି, ଗୋଟେ ଖରସ୍ରୋତାର ପାଣି ଯିବ, ଆମ ପାଣି ଭଦ୍ରକକୁ କାହିଁକି ଯିବ? ଦ୍ୱିତୀୟ କଥା ହେଉଛି ଏଠୁ ପାଣି ଗଲେ ଶୁଖିଯିବ। ଆମେ ଦୁଇଟା ଟିକେ ଆପଣଙ୍କଠୁ ଆଉ ଟିକେ ସ୍ପଷ୍ଟତା ଆଣିବା ପାଇଁ ଚାହିଁବୁ। ଏ ପାଣି ଏଇଠିକି ଲୋକଙ୍କୁ ମିଳିବ ନା ନାହିଁ ପ୍ରଥମ?
ହଁ, ଏଠି ଯେଉଁଟା ହେଉଛି ଖରସ୍ରୋତାରେ ଆମର ଦୁଇଟି ପ୍ରୋଜେକ୍ଟ ହେଉଛି। ଗୋଟେ ପ୍ରୋଜେକ୍ଟ ହେଉଛି ଯେଉଁଟା ଆପଣଙ୍କର ଭଦ୍ରକ ଜିଲ୍ଲାର 92ଟା ପଞ୍ଚାୟତ ଏବଂ 47ଟା ତିନିଟା ମ୍ୟୁନିସିପାଲିଟିର ୱାର୍ଡ଼କୁ ଯିବ। ଏବଂ ଆଉ ଯେଉଁଟା ପ୍ରୋଜେକ୍ଟ ଯେଉଁଟା ଆଜି ଆମର water treatment plant chief engineer ଆସିକି ଷ୍ଟାର୍ଟ କଲେ, ସେଠି ଆଳି ରାଜକନିକାର ଇଚ୍ ହାଉସ୍କୁ ବି ସେମ୍ ମେଥଡ଼ରେ ୱାନ୍ ହାଉସ୍ ୱାନ୍ ଟ୍ୟାପ୍ ଇଏରେ ପାଣି ଯିବ। ତ ଦୁଇଟା ପ୍ରୋଜେକ୍ଟ ହେଉଛି ଏବଂ ବୋଥ୍ ପ୍ରୋଜେକ୍ଟ ଯେଉଁଟା ସେଇଟା ଖରସ୍ରୋତାର ହିଁ ରିଭର ଲିଫ୍ଟିଂ, ରିଭରରୁ ଲିଫ୍ଟ ହେଇକି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ଲୋକଙ୍କୁ କ୍ଲିନ୍ ଡ୍ରିଙ୍କିଂ ୱାଟର ଯିବ, ଯେଉଁଥିରେ ଆପଣଙ୍କୁ ଯଦି ଆମେ କମ୍ବାଇନ୍ କରିବା ଆରାଉଣ୍ଡ 7 ଲାଖ ଲୋକ ବହୁତ ଭଦ୍ରକ ଆଉ ଆମର ଆଳି ରାଜକନିକାର ଉପକୃତ ହେବେ। ତେଣୁ ଯେହେତୁ water, drinking water, safe drinking water ଗୋଟେ ହ୍ୟୁମାନ୍ ରାଇଟ୍ସ ଇସ୍ୟୁ ବି ରହୁଛି, ତେଣୁ ସମସ୍ତଙ୍କ ପାଇଁ ଆମେ କାହାକୁ ତ ଡିସ୍କ୍ରିମିନେଟ୍ କରିବା ନାହିଁ। ଆମ ଲୋକ ବି ପାଣି ପାଇବେ, ତାଙ୍କ ଲୋକ ପାଣି ପାଇବେ। ତ ସାଇମଲ୍ଟାନିୟସଲି ଦୁଇଟା ପ୍ରୋଜେକ୍ଟ ଆମେ କଣ୍ଟିନ୍ୟୁ କରିକି ଯେତେ କ୍ୱିକଲି ତାକୁ ସାରିପାରିବା, ଆମର house to house clean drinking water ପାଇପାରିବେ। ତ ସେଇଟା
କଥା ଆପଣ ଆଇଆଇଟି ହାଇଦ୍ରାବାଦ ଏବଂ ଓୟୁଟିର ଯାହା ସାଇଣ୍ଟିଫିକ୍ ରିପୋର୍ଟ କହୁଛି ଯେ ଏଠୁ ପାଣି ଗଲେ ମାତ୍ର 5% ପାଣି ଯିବ, ଏଠି କିଛି ଡ୍ରାଏ ହେବାର ନାହିଁ। ଯଦି ଏତେ କଥା ସ୍ପଷ୍ଟତା ଅଛି, ତାହେଲେ ଲୋକଙ୍କ ମନରେ ଏମିତି ସନ୍ଦେହ ସୃଷ୍ଟି ହେଉଛି କାହିଁକି?
ଯେମିତିକି ଆପଣଙ୍କର ଯେଉଁ ସାଇଣ୍ଟିଫିକ୍ ରିପୋର୍ଟ ହେଇଥିଲା, ଏଇଟା 2019ରୁ ଇସ୍ୟୁଟା ଆସିଲା ପରେ ଡିପିଆର୍ରେ ଅଲରେଡ଼ି ସେଟା ମେନସନ୍ ହେଇଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଥିଲା, ଇଆଇସିର ଚିଫ୍ ଇଞ୍ଜିନିୟର ମାନେ ଇଆଇସି ଆପ୍ରୁଭ୍ କରିଥିଲେ। ତାପରେ ଯେହେତୁ ଲୋକମାନେ କନସର୍ନ ଥିଲା, ଆମେ ଆଇଆଇଟି ହାଇଦ୍ରାବାଦର ଯେଉଁ ସାଇଣ୍ଟିଷ୍ଟ ମାନେ ରହିଲେ, environmental engineer and civil engineer ଥିଲେ, ଏବଂ ତାପରେ ଓୟୁଏଟିର ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ବି ଗୋଟେ ପ୍ରୋସିଡ଼ିଂ ହେଇଥିଲା, ଯେଉଁଥିରେ ମାନେ ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ ପାର୍ଟିସିପେସନ୍ କରିଥିଲେ। ତ ସେସବୁ ଜିନିଷ କଲା ପରେ ଯେଉଁଟା କ୍ଲିୟର ପିକ୍ଚର ଆସିଲା ଯେ ଭିତରକନିକା ବାୟୋଡାଇଭର୍ସିଟି ଆଫେକ୍ଟ ହେବନି ଏବଂ ଯେଉଁ ସାଲାଇନ୍ ଇନଗ୍ରେସ୍ କରିବା କଥା ସେଟା ହେବାର ସ୍କୋପ୍ ନାହିଁ, କାରଣ ଓନ୍ଲି ଆପଣଙ୍କର ଦୁଇଟା ପ୍ରୋଜେକ୍ଟ ଯଦି ମିଶାଇବା, ଆଳି ରାଜକନିକା ଏବଂ ଆପଣଙ୍କର ଯେଉଁ ଭଦ୍ରକ ଚାନ୍ଦବାଲି ଯେଉଁ ପ୍ରୋଜେକ୍ଟଟା, ସେଥିରେ ଓନ୍ଲି ମ୍ୟାକ୍ସିମମ୍ 5% ପାଣି ଆପଣଙ୍କର ଲିଫ୍ଟିଂ ହେବ। That two ସେଟା ଡ୍ରିଙ୍କିଂ ୱାଟର ପର୍ପସ୍ରେ ୟୁଜ୍ ହେବ। ଏଇଟା ନଟ୍ କି କେଉଁଠି କମ୍ପାନୀ କିମ୍ବା କିଛିଟା ୱେଷ୍ଟେଜ୍ ୱାଟର ହେବ। ଏ 7 ଲକ୍ଷ ଲୋକଙ୍କର ଆପଣଙ୍କର ଡ୍ରିଙ୍କିଂ ୱାଟର ପାଇଁ ୟୁଜ୍ ହେବ। ତ ଏଇଟା ଗୋଟେ ଲୋକଙ୍କୁ ଯେଉଁଟା ଆମଙ୍କର ଯେହେତୁ ଆମର ଏଇଟା ବହୁତ ଫୁଟ ତଳେ ପାଣି ଅଛି, ବହୁତ କେନ୍ଦ୍ରାପଡ଼ା, ଆଳି ରାଜକନିକା ଏବଂ ଭଦ୍ରକର ଯେଉଁ କିଛି ପୋର୍ସନ୍ ସେମାନେ ପାଣି ପାଇବେ। ତେଣୁ ସେ ଯେଉଁ ଆପ୍ରିହେନ୍ସନ୍ ଗୁଡ଼ା ମଲ୍ଟିପୁଲ୍ ରିପୋର୍ଟ ଦ୍ୱାରା ତାକୁ ଖଣ୍ଡନ କରାଯାଇଛି। ଯେଉଁମାନେ କିଛି ଲୋକ, ହ୍ୟାଣ୍ଡଫୁଲ୍ ଅଫ୍ ଲୋକ, ସେମାନେ ସବୁ ବୁଝିଲା ପରେ ଆଉ ବି ଯେଉଁ ଡିମାଣ୍ଡ ଥିଲା କିଛି ଲୋକଙ୍କର ଯେ ବ୍ୟାରେଜ୍ ପାଇଁ, ତାଟା ବି ଆମେ ଅଣ୍ଡରଷ୍ଟାଣ୍ଡ କରିକି ବି ଆକ୍ନୋଲେଜ୍ କି ଠିକ୍ ଅଛି, ଯଦି ସେଟା ବି ଇସ୍ୟୁ ଅଛି, but that requires a study.
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅମୃତ ଋତୁରାଜ, ଜିଲ୍ଲାପାଳ କେନ୍ଦ୍ରାପଡ଼ା କହୁଥିଲେ ସ୍ପଷ୍ଟ ଭାବରେ ଯେ ପ୍ରୋଜେକ୍ଟ କାମ ଚାଲିବ, ଲୋକଙ୍କୁ ଟ୍ୟାପ୍ରୁ ପାଣି ମିଳିବ। ଆମେ ପ୍ରଶାସନ କଥା ଶୁଣୁଥିଲେ, ଆଗକୁ ଆମେ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଯିବା। ଯେଉଁମାନେ ବିରୋଧ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି, କ'ଣ ତା ପଛର କାରଣ ଅଛି, ସେସବୁ କଥା ବି ଦେଖିବା। ଆଳିରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।